ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଓ ଶେରଗଡ଼ ବ୍ଲକରେ ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମରେ ନେତା ଓ ମନ୍ତ୍ରୀମାନେ ଉଦ୍ଘାଟନରେ ଯୋଗ ଦେଉଛନ୍ତି। ଆଜି ବିଜେପି ଦଳ ପକ୍ଷରୁ ମା ତାରାତାରିଣୀ ମନ୍ଦିରରେ ଗଞ୍ଜାମ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା ଏବଂ ଗଞ୍ଜାମ ଜିଲ୍ଲା ଘୁମୁସର ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ସହ ଅନେକ ବିଜେପିର ଦଳୀୟ କର୍ମୀମାନେ ତାରାତାରିଣୀ ମନ୍ଦିର ଗେଟ୍ ସମ୍ମୁଖରେ ବିଜେଡି ବିଧାୟକମାନଙ୍କୁ କଳା ପତାକା ପ୍ରଦର୍ଶନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସ୍ମାର୍ଟ ବିଦ୍ୟାଳୟ ଖୋଲିବାକୁ ଯାଉଛି। ସେହି ଜିଲ୍ଲାର ଆସିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଦ୍ୟାଳୟରେ ଜଣେ ଜଣେ ଶିକ୍ଷକଙ୍କ ଦ୍ୱାରା ସ୍କୁଲ ପରିଚାଳନା ହେଉଛି ଏବଂ ତାରାତାରିଣୀଙ୍କ ପୀଠରେ ଜନସାଧାରଣଙ୍କୁ ପ୍ରବେଶ ଅନୁମତି ମିଳିନଥିବା ବେଳେ ଶାସକ ଦଳର ବିଧାୟକମାନଙ୍କୁ ପ୍ରବେଶ ଅନୁମତି ଦେବା ବିରୋଧରେ ଘୁମୁସର ବିଜେପି ଯୁବମୋର୍ଚ୍ଚା ତରଫରୁ କଳା ପତାକା ପ୍ରଦର୍ଶନ କରିବା ସହ ବିକ୍ଷୋଭ ପ୍ରଦର୍ଶନ ହୋଇଛି।
ପଣ୍ଡା, ଭୁବନେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
ସାର୍, କ'ଣ କହିବେ, ଆଜି ଆପଣମାନେ କଳାପତାକା ପ୍ରଦର୍ଶନ ତ କଲେ ତାରାତାରିଣୀ ମନ୍ଦିରରେ?
ଆଜି ଆମର ଜିଲ୍ଲାର ଯୁବ ମୋର୍ଚ୍ଚା ତରଫରୁ କଳା ପତାକା ଯେଉଁ ପ୍ରଦର୍ଶନ କରାଗଲା, ତାରାତାରିଣୀ ଓ ବିଶ୍ୱ ପ୍ରସିଦ୍ଧ ମନ୍ଦିର, ଗଞ୍ଜାମ ଜିଲ୍ଲାବାସୀଙ୍କର ଅଧିଷ୍ଠାତା ଦେବୀ। କିନ୍ତୁ 2 ବର୍ଷ ହେଲା କରୋନା ନାଁରେ ଏମାନେ ମନ୍ଦିରକୁ ସାଧାରଣ ଲୋକଙ୍କୁ ବଞ୍ଚିତ କରୁଛନ୍ତି। ଭିଆଇପି କଲଚର ଦେଖେଇକିରି ଏମାନେ ଆସିକିରି ଏଇଟା ମଜା ମସ୍ତି ଯେଉଁ କରୁଛନ୍ତି, ଇଏ କାହା ପାଇଁ? ଆଉ ସ୍ମାର୍ଟ ଏଜୁକେସନ୍ ନାଁରେ ଏମାନେ ଆସିକି ଜିଲ୍ଲାରେ ଯେଉଁ ବୁଲୁଛନ୍ତି, ସ୍ମାର୍ଟ ଏଜୁକେସନ୍ରେ ଏମାନେ କ'ଣ କରିବେ? ଏମାନଙ୍କର ତ ଶିକ୍ଷକ, କୌଣସି ସ୍କୁଲରେ ଶିକ୍ଷକ ନାହାନ୍ତି। ପିଲା ସବୁ ମୂର୍ଖ ହେଇସାରିଲେଣି, ତାର ବ୍ୟବସ୍ଥା କିଛି ୟାଙ୍କ ପାଖରେ ନାହିଁ। ୟାଙ୍କେ ହାତୀ ଛତା ଘୋଡ଼ା କରୁଛନ୍ତି, ପିଲାଙ୍କୁ ଯେଉଁ ଡିଜିଟାଲ ଶିକ୍ଷା କରୁଛନ୍ତି ତାର ମଧ୍ୟ ବ୍ୟବସ୍ଥା ନାହିଁ। ଡିଜିଟାଲ ଏଜୁକେସନ୍ କେଉଁଥିପାଇଁ ଏମାନେ କରୁଛନ୍ତି, ତାକୁ ନେଇକି ଏମାନେ ଜିଲ୍ଲାରେ ବୁଲୁଛନ୍ତି। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ କଳା ପତାକା ପ୍ରଦର୍ଶନ।
ମନ୍ଦିର ହେଉଛି ଗଞ୍ଜାମର ସମସ୍ତଙ୍କର ଆରାଧ୍ୟ ଦେବୀ। ସେଥିପାଇଁ ମନ୍ଦିରକୁ ଦର୍ଶନ କରିବା ପାଇଁ ହଜାର ହଜାର ଲୋକ ତାରାତାରିଣୀ ମାଆଙ୍କ ପାଖକୁ ଆସିଥାନ୍ତି। କିନ୍ତୁ କରୋନାର ବାହାନା ଦେଖାଇ ସାଧାରଣ ଲୋକ ପାଇଁ ମନ୍ଦିର ବନ୍ଦ କରିଛନ୍ତି ଏବଂ ତାଙ୍କର ଯେଉଁ ଏମ୍ଏଲ୍ଏ ଆସୁଛନ୍ତି ମାଳ ମାଳ, ତାଙ୍କମାନଙ୍କ ପାଇଁ ଖୋଲା ହେଇଛି। ଆମେ ଜାଣିବାକୁ ଚାହୁଁଛୁ, ସାଧାରଣ ଲୋକ ପାଇଁ ଯଦି ବନ୍ଦ, ତାହେଲେ ବିଜେଡ଼ିର ଭିଆଇପି କଲଚର କାହା ପାଇଁ? ଆଉ ଜିଲ୍ଲା ସାରା ଗୋଟିଏ ଶିକ୍ଷକରେ ଗୋଟିଏ ସ୍କୁଲ ଚାଲିଛି ବହୁତ ଜାଗାରେ। ଯଦି ସ୍ମାର୍ଟ ସ୍କୁଲ କରୁଛନ୍ତି, ତା ପାଇଁ ଏ ପ୍ରହସନ କ'ଣ ପାଇଁ କରୁଛନ୍ତି? ପ୍ରଥମରେ ସ୍କୁଲରେ ଟିଚର ଦିଅନ୍ତୁ, ତାପରେ ସ୍ମାର୍ଟ ସ୍କୁଲ କରିବେ। ସ୍ମାର୍ଟ ସ୍କୁଲ କ'ଣ କମ୍ପ୍ୟୁଟର ଦ୍ୱାରା ଚଲାଏ କି ସରକାର? ସ୍ମାର୍ଟ ସ୍କୁଲ ନାଁରେ ହଜାର ହଜାର କୋଟି ଟଙ୍କା ଲାଞ୍ଚ ନେଇ ପିସି କାରବାର କରି ଖାଇବା ପାଇଁ ଏସବୁ କରୁଛନ୍ତି।
ଗଞ୍ଜାମ କବିସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।